ପୁଣି ବନ୍ଧା ହେଲେ ରାଜଧାନୀରେ ଆତଙ୍କ ରଚିଥିବା କେବିଏନ୍ ଗ୍ରୁପ୍‌ର ଆଉ ୨ ଜଣ ଦୁର୍ବୃତ୍ତ। ପୂର୍ବରୁ ୫ ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ଏମାନେ ଘଟଣା ପରଠୁ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ତେବେ ସୋମବାର ପୁଲିସ ଏହି ଘଟଣାକୁ ଅଧିକ ଗୁରୁତ୍ୱ ଦେଇ କେବିଏନ୍ ଗ୍ରୁପ୍‌ର ରାଜେଶ ବେହେରା ଓରଫ ଚେଙ୍ଗ ଘରେ ଛାପା ମାରିଛି। ଚେଙ୍ଗ ମାରଣାସ୍ତ୍ର ରଖିଥିବା ସୂଚନା ପାଇ ପୁଲିସ ପୋଖରୀପୁଟରେ ଥିବା ଘରର ଖାନତଲାସୀ ଚଳାଇଛି। ଘରର ଆଜବେଷ୍ଟରୁ ନେଇ ଚଟାଣ ତାଡ଼ି ତନତନ ଯାଞ୍ଚ ଚଳାଇଛି ପୁଲିସ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ଚେଙ୍ଗ ତାର ସହଯୋଗୀଙ୍କ ସହ ମିଶି ଖଣ୍ଡା ବୁଲାଇବା ସହ ବ୍ଲାଙ୍କ ଫାୟାରିଂ କରି ରାଜଧାନୀରେ ଆତଙ୍କ ରଚିଥିଲା। ସେପଟେ ରାଜଧାନୀରେ ଆତଙ୍କ ରଚୁଥିବା ଏଭଳି ଗ୍ୟାଙ୍ଗକୁ ସାବାଡ଼ କରିବାକୁ ଏବେ ଜି ଜାନ୍ ଲଗାଇ ଦେଇଛି କମିଶନରେଟ୍ ପୁଲିସ। ଖାସ୍ ସେଥିପାଇଁ ତ ଏବେ ଥାର୍ଡ I ଜରିଆରେ ଅଣ୍ଡର କଭର ଅଫିସରଙ୍କୁ ଧରି ପୁଲିସ ତାର ଆରମ୍ଭ କରିଛି ମିଶନ। ସେପଟେ ମିଳିଥିବା ରିପୋର୍ଟ କହୁଛି, ଏହାରି ଭିତରେ ମୋଟ 29 ଜଣଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୁଲିସ। ଆଉ ଏ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବା ନେଇ ସୂଚନା ମିଳିଛି। Bureau report, Reporters Today.